ଜୟ ସୀତାରାମ। ସୃଷ୍ଟି ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ଏଇଠି ସକାଳର ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ସକାଳରୁ ଭିଡ଼ିଓ ଷ୍ଟାର୍ଟ କଲି। ସମ୍ପତ୍ତି ଏଇଠି ତାଙ୍କୁ ରେଡ଼ି କରିଦେଇଛି ସ୍କୁଲ ଯିବା ପାଇଁ। ଆଜି ତାଙ୍କର
ଆଜି ହେଉଛି ଆମର ହେଉଛି ଏକ୍ଜାମ୍ ଆଜି।
ମାନେ ପିଟି।
English exam. English
ତ ଆଉ ତା ପାଇଁ ଟିଫିନ୍ ହେରିକା ସବୁ ସଜାଡ଼ି ଦେଇଛି। ଆଉ ସମ୍ପତ୍ତି ଏଇଠି ଖାଇ ଦେଇଛନ୍ତି ତାଙ୍କର ପିଠା ଆଉ ତରକାରୀ। ଆଉ ସକାଳୁ ଏମିତି ବିକା ଆସନ୍ତି ତ ତାଙ୍କଠୁ ସବୁବେଳେ ନାହିଁ, କେତେବେଳେ କେମିତି ଏମିତି ରହିଯାଏ। ତ ସମ୍ପତ୍ତି ଖାଇ ଦେଇଛନ୍ତି ଏଇଠି ପିଠା ତରକାରୀ ସମ୍ପତ୍ତି ଖାଇ ଦେଇଛନ୍ତି, ମା ବି ଖାଇ ଦେଇଛନ୍ତି। ଆଉ ତାପରେ ଠାକୁର ପୂଜା ତ କମ୍ପ୍ଲିଟ୍ ହେଇଯାଇଛି। ଆଉ ତାପରେ କରିଦେଇଛି ଟିକେ ଉପମା। ଏଠି ମାନେ ସବୁ ପରିବା ପଡ଼ିକି ଉପମା ହେଇଛି। ଆଉ ଏଥିରେ ଚା, ଉପମା। ଭଲ ଲାଗୁଛି? ସତରେ ମାମା?
ମତେ ଭଲ ଲାଗୁଛି।
ଏବେ ତାଙ୍କ ପାଇଁ ଗ୍ଲୁକୋଜ୍ ପାଣି କରିଦେଉଛି। ସେ ବସିକି ଏଡ଼ିଟିଂ କରୁଛନ୍ତି। ଆଉ ଗ୍ଲୁକୋଜ୍ ପାଣି କରିଦେଇଛି, ଯାଉଛି ତାଙ୍କୁ ଦେଇଦେବି। ବାହାରେ ବର୍ଷା ହେଉଛି। ସକାଳର ସବୁ କାମ ସରିଗଲା। ଆଉ ଝିଅ ତ ସ୍କୁଲ ଯାଇଛି ହେରି, ଆଉ ମା ବି ସ୍କୁଲ ଯାଇଛନ୍ତି ହେରି। ମାଆଙ୍କୁ ଟିଫିନ୍ ସଜାଡ଼ିକି ଦେଇଦେଲି, ମା ଖାଇଦେଲେ, ଯାହା ଜଳଖିଆ ଖାଇଦେଲେ, ଭାତ ସବୁ ମାନେ ଖାଇଦେଲେ ସମସ୍ତେ, ଆମେ ବି ଖାଇଦେଲୁ। ତ ସବୁ କାମ ସକାଳର ସରିଯାଇଛି। ଏବେ ବସିଲି ଆପଣମାନଙ୍କ ପାଖରେ କିଛି କଥା ଜାଣିବା କଥା, ଶିଖିବା କଥା। ତ ହଜବେଣ୍ଡ କରୁଛନ୍ତି ଏଡ଼ିଟିଂ। ଆଜି ସୁଟିଂ ବନ୍ଦ ଅଛି, ତ ଏଡ଼ିଟିଂ କରୁଛନ୍ତି ସେ ବସିକି। ଆଉ ମୁଁ ଏବେ ଭିଡ଼ିଓ କରିବା ପାଇଁ ବସିଲି। ସବୁ ବିଷୟ ପୂର୍ବରୁ କିଛି କଥା କହେ, ଆଜି ବି କିଛି କଥା କହିବି। ଗୋଟେ ପୋଷ୍ଟ ହେଇଥିଲା ଫେସବୁକ୍ରେ, ବହୁତ ଜଣ ସେ ପୋଷ୍ଟଟା ସେୟାର କରିଥିଲେ। ମାନେ ବହୁତ ଜଣ ସେ ପୋଷ୍ଟ ମାନେ ପଠେଇଥିଲେ। ତ ସେ ବିଷୟରେ ଆଜି କିଛି କହିବି। ଲେଖା ଥିଲା କି ଯଦି ବାପର ସମ୍ପତ୍ତିରେ, ବାପାଙ୍କ ସମ୍ପତ୍ତିରେ ଝିଅର ଯଦି ଅଧା ଭାଗ ଅଛି, ତାହେଲେ ବାପା ମାଆଙ୍କର ବୃଦ୍ଧାବସ୍ଥାରେ ତାଙ୍କର ଦାୟିତ୍ୱ ନେବା, ସେମାନଙ୍କ କଥା ବୁଝିବା, ସେମାନଙ୍କର ସେବା କରିବା, ସେମାନଙ୍କୁ ନେଇ ପାଖରେ ରଖିବାର ବି ଦାୟିତ୍ୱ ରହିଛି, ଲେଖାଥିଲା। ଆକ୍ଚୁଆଲି ଏଇଟା ସତ କଥା। ଦେଖନ୍ତୁ, ଯଦି ଗୋଟେ ଝିଅ ବାହାଘର ପରେ ମାନେ ବାପଘର ସମ୍ପତ୍ତିରେ ଅଧା ଦାବି କରୁଛି, ଝିଅ କରୁଛନ୍ତି, ଜ୍ୱାଇଁ କରୁଛନ୍ତି, ତାହେଲେ ସେ ବାପା ମାଆଙ୍କର ବୃଦ୍ଧାବସ୍ଥାରେ ତାଙ୍କ କଥା ବୁଝିବା, ତାଙ୍କ ସେବା ଯତ୍ନ କରିବା, ତାଙ୍କୁ ନେଇ ପାଖରେ ରଖିବା, ତ ସେ ଦାୟିତ୍ୱ କାହିଁକି ନାହିଁ? ଯଦି ସମ୍ପତ୍ତିର ଅଧା ଭାଗ ତାଙ୍କୁ ଦିଆଯାଇପାରିବ, ତାହେଲେ ତାଙ୍କ କଥା ତ ବୁଝିବେ ନା ନାହିଁ? ତ ସେଇଟା ବହୁତ ବଢ଼ିଆ କଥା। ସେ ପୋଷ୍ଟଟା ଦେଖିକି ମାନେ କିଛି ସମୟ ଭାବିଲି, ଆକ୍ଚୁଆଲି ସତ କଥା। କାହିଁକି ନା ଦେଖନ୍ତୁ, ପ୍ରାୟ ଜାଗାରେ ମୁଁ ଶୁଣିଛି ବାପଘର ଧନ ସମ୍ପତ୍ତି ନେଇକି ପ୍ରତି ଜାଗାରେ, ମାନେ ଆମ ଓଡ଼ିଶାରେ ତ କହିଲେ ମାନେ ପ୍ରତି ଘରେ ଘରେ କହିଲେ ଚଳେ। ମାନେ ଦେଖନ୍ତୁ, ପ୍ରତି ଘରେ ଘରେ ଏଇ ଭାଇ ଭଉଣୀ ଭିତରେ ସମ୍ପର୍କ ଖରାପ। କ'ଣ ପାଇଁ ନା ବାପଘର ଯଦି ଜମିବାଡ଼ି ବହୁତ ପରିମାଣରେ ଅଛି, ଅଧିକ ପରିମାଣରେ, ସେ ଝିଅ ଜିଦି କରୁଛି ମୋତେ ଅଧା ସମ୍ପତ୍ତି ଦିଆଯାଉ। ସେ ଜ୍ୱାଇଁ ବି ଜିଦି କରୁଛନ୍ତି ମୋତେ ଅଧା ସମ୍ପତ୍ତି ଦିଆଯାଉ। ଗୋଟେ ଗୋଟେ ଜାଗାରେ ଝିଅ ଜିଦି କରୁଛନ୍ତି, ଜ୍ୱାଇଁ ବି କରୁଛନ୍ତି। ଗୋଟେ ଗୋଟେ କିଛି କିଛି ଜାଗାରେ କ'ଣ ହେଉଛି ନା, ଝିଅର ଇଚ୍ଛା ନଥିଲେ ବି ଶାଶୁଘରର ବାଧ୍ୟରେ, ମାନେ ଶାଶୁଘର ପ୍ରେସରରେ, ସ୍ୱାମୀ ଶାଶୁ ଶ୍ୱଶୁର ତାଙ୍କର ପ୍ରେସରରେ ସେ ବାଧ୍ୟ ହେଉଛି ଆଣିବା ପାଇଁ। କିନ୍ତୁ ଦେଖନ୍ତୁ, ଯେଉଁ ଜ୍ୱାଇଁଟି ସବୁବେଳେ ବାପ ମାନେ ସ୍ତ୍ରୀର ବାପଘର ସମ୍ପତ୍ତି ଉପରେ ଆଖି ରଖୁଛନ୍ତି କି ସେମାନେ ମୋତେ ସମ୍ପତ୍ତି ଦେବେ, ମୁଁ ତାଙ୍କର ଅଧା ସମ୍ପତ୍ତି ଆଣିବି, ସେଇଟା ଠିକ୍ କଥା ନୁହଁ। ସେମାନେ ତାଙ୍କର ସମ୍ପତ୍ତିକି ତୁମ ହାତରେ ଟେକିଛନ୍ତି। ସମ୍ପତ୍ତି କହିଲେ କନ୍ୟା ରତ୍ନ ସମ୍ପତ୍ତି। ସେ ତାଙ୍କର ବାପା ମାଆଙ୍କର କେତେ ବଡ଼ ରତ୍ନ ସେ କନ୍ୟା। ତ ପାଳି ମଣିଷ କରି ପାଠ ପଢ଼େଇ, ମାନେ କେତେ ପରିଶ୍ରମ କରି ପିଲାମାନେ ବଡ଼ ହେଇ ସେମାନଙ୍କୁ ଠିକ୍ ସ୍ତରରେ ପହଞ୍ଚି ଯେତେବେଳେ ଶାଶୁଘରକୁ ପଠାନ୍ତି, ସେମାନଙ୍କର ଅଧା ଜୀବନକୁ ସେମାନେ, ମାନେ ତାଙ୍କ ଜୀବନକୁ ସେମାନେ ସମର୍ପି ଦିଅନ୍ତି। ମାନେ ଝିଅ କ'ଣ କହିବି, କହିହେବନି। ମାନେ ଝିଅ ବାପା ମାଆଙ୍କର ଏତେ ପ୍ରିୟ ଆଉ ଏତେ ଭଲ ପାଇଥାନ୍ତି ଝିଅମାନଙ୍କୁ, ଯେତିକି ସେମାନେ ଝିଅମାନେ ଯେତିକି ବାପା ମା' ତାଙ୍କ ପରିବାରର ସେବା ନ କରିଥାନ୍ତି, ଆସିଲା ପରେ ଶାଶୁଘରର ସବୁ ସେବା କରିଥାନ୍ତି। ଶାଶୁ ଶ୍ୱଶୁର ସେମାନଙ୍କ କଥା ବୁଝିବା, ସେମାନଙ୍କ ସେବା କରିବା, ସେତିକି ସେବା ସେମାନେ ଦିନେ ତାଙ୍କ ବାପା ମାଆଙ୍କ ପାଇଁ ବି କରିନଥିବେ। ଅଧିକ କହିଲେ ଭିଡ଼ିଓ ବେଶୀ ଲଙ୍ଗ୍ ହେଇଯିବ, ଆଉ ବେଶୀ କହିବିନି, ଅଳ୍ପ ଅଳ୍ପରେ ମୁଁ ସାରିଦେବି ଭିଡ଼ିଓ। ଏମିତି କରିବା ଆକ୍ଚୁଆଲି ଠିକ୍ କଥା ନୁହଁ, କାହିଁକି ନା ଭଗବାନ ମଣିଷ ଜନ୍ମ ଦେଇଛନ୍ତି, କର୍ମ କର ଆଉ ନିଜ ପରିବାର ଚଳାଅ। ତ ଅନ୍ୟ ସମ୍ପତ୍ତି ଅନ୍ୟର କେତେ ଦିନ? ଏଇଟା ଜମା ବି ଠିକ୍ ନୁହଁ। ଭାଇ ଭଉଣୀ ମାନେ ଭିତରେ ବହୁତ ସମ୍ପର୍କ ଖରାପ ହେଇଥାଏ ପ୍ରାୟ ଜାଗାରେ। ଭାଇ ଭଉଣୀ, ତାପରେ ଦୁଇ ପରିବାର ଭିତରେ ଗୋଟେ ସମ୍ପର୍କ ଖରାପ ଆସେ। ଆକ୍ଚୁଆଲି ଏଇଟା ଠିକ୍ କଥା ନୁହଁ। ଆଉ କିଛି କିଛି ଜାଗାରେ ଦେଖନ୍ତୁ, ଯେଉଁ ଝିଅର ବାପା ମା' ଚାକିରି କରିଥାନ୍ତି, ପ୍ରାୟତଃ ଚାକିରି କ୍ଷେତ୍ରରେ ବେଶୀ ଦେଖାଯାଏ। ମାନେ ସେ ଝିଅ ଜିଦି କରେ କି ମୋ ବାପା କି ମା' ମୋତେ ଚାକିରିର ସବୁ ଦରମା ଦିଅନ୍ତୁ, ସବୁ ଟଙ୍କା ଦିଅନ୍ତୁ। ଝିଅ ଜିଦି କରିବ, ଜ୍ୱାଇଁ ବି ସେଇ ଟାଇପ୍ର ଅଛନ୍ତି କି ମୋ ଶ୍ୱଶୁର ତ ଚାକିରି କରିଛନ୍ତି, ଶାଶୁ ଚାକିରି କରିଛନ୍ତି, ସିଏ କାହିଁ ପଇସା ଦେଉନାହାନ୍ତି? ଆରେ ସିଏ ତାଙ୍କର ପରିବାର ଅଛି, ସେମାନେ ତମକୁ ସବୁ ଦେଇଦେବେ, ତ ଏଇଟା ଠିକ୍ କଥା ନୁହେଁ ନା। ସବୁବେଳେ ଯଦି ତୁମେ ଏତେ ଏଇସବୁ ଜିନିଷ ପ୍ରତି ଇଏ କରୁଛ, ତାହେଲେ ଶାଶୁ ଶ୍ୱଶୁରଙ୍କର ସେବା କରିବା, ସେମାନଙ୍କର ଦାୟିତ୍ୱ ନେବା, ସେମାନଙ୍କୁ ନେଇ ପାଖରେ ରଖିବା, ତାର ବି କର୍ତ୍ତବ୍ୟ ତୁମର ରହୁଛି। ତାହେଲେ ସେ କର୍ତ୍ତବ୍ୟ କାହିଁକି କରିବେନି ଝିଅ ଜ୍ୱାଇଁ? ଯଦି ତୁମେ ଶାଶୁ ଶ୍ୱଶୁର ଚାକିରି କଲେ, ମାନେ ସେଠି ତୁମେ ସେଠି ଜିଦି କରୁଛ କି ଶାଶୁ ଚାକିରି କରିଛନ୍ତି, ଶ୍ୱଶୁର ଚାକିରି କରିଛନ୍ତି, ତ ଆମକୁ ଦିଆଯାଉ, ତାଙ୍କ ଚାକିରି ଦରମା ଟଙ୍କା ପଇସା ସବୁ ଦିଆଯାଉ। ତ ସେମାନେ ଯେଉଁ ବୋହୂଟି ଘରେ ଥିବ, ପୁଅ ବୋହୂ, ସେମାନେ ତ, ମୁଁ କହୁନି କେହି ଖରାପ ଅର୍ଥରେ ଭାବିବେନି, କେହି କିଛି ଭୁଲ ବି ଭାବିବେନି, ସେମାନେ ତାଙ୍କର ଦାୟିତ୍ୱ କେତେ ମାତ୍ରାରେ ନେଇଥାନ୍ତି ଶାଶୁ ଶ୍ୱଶୁର। ଯେହେତୁ ଯଦି ଶାଶୁ କି ଶ୍ୱଶୁର ଚାକିରି କରିଥାନ୍ତି, ସକାଳ ଠାରୁ ଏଭ୍ରି ଡେ ସେମାନଙ୍କର ସେବା ଶୁଶ୍ରୂଷା ଗୋଟେ ବୋହୂ କରିଥାଏ, ପୁଅ ବୋହୂ କରିଥାନ୍ତି ମିଶିକି। ତ ସେମାନଙ୍କର କ'ଣ କିଛି ନାହିଁ ହକଦାର? ତୁମେ ଯଦି ଝିଅ ହେଇକି ସବୁଥିରେ କହିବେ କି ଆମେ ସବୁ ନେଇଯିବୁ ଝିଅ ଜ୍ୱାଇଁ, ତ ଯେଉଁ ବୋହୂ ଯେଉଁ ପୁଅ ଶାଶୁ ଶ୍ୱଶୁର ବାପା ମାଆଙ୍କର ସେବା କରୁଛନ୍ତି ଅକ୍ଳାନ୍ତ। ଶ୍ୱଶୁର ଚାକିରି ଉପରେ ଯିବେ ଏତିକି, ତାଙ୍କୁ ସକାଳୁ ଚାହା ଜଳଖିଆ କରିକି ତାଙ୍କ ଟିଫିନ୍ ସଜାଡ଼ିକି, କି ଶାଶୁ କଲେ ତାଙ୍କୁ ଚାହା ଜଳଖିଆ, ତାଙ୍କୁ ଟିଫିନ୍ ସଜାଡ଼ି, ମାନେ ଏଭ୍ରି ଡେ ସେମାନଙ୍କର ସେବା ସେମାନେ କରିଚାଲୁଛନ୍ତି। ତ ସେମାନଙ୍କର କ'ଣ କିଛି ନାହିଁ? ହଉ, ବେଶୀ କିଛି କହିବିନି, କେହି କିଛି ଖରାପ ଅର୍ଥରେ ଭାବିବେନି। ଆଉ ହଉ, ଏବେ ଷ୍ଟାର୍ଟ କରିବା। ଆଉ ହଉ, ଚାଲନ୍ତୁ। ଏମିତି ମାତ୍ରାରେ ବି ହେଇଛି, ଗୋଟେ ମା ନିଜ ପୁଅ ଝିଅ ପାଇଁ ଖଣ୍ଡେ ଜିନିଷ କରିନଥିବେ, କିଛି କରିନଥିବେ, କିନ୍ତୁ ଝିଅର ପୁଅ ଝିଅମାନଙ୍କ ପାଇଁ ବହୁତ କିଛି ଦେଇଥିବେ। ତ ଏଇସବୁ ଜିନିଷ ବହୁତ ଘରେ, ପ୍ରାୟତଃ ଘରେ ଅଛି, ସବୁ ଘରେ ନୁହଁ କି ସମସ୍ତେ ବି। ଦେଖନ୍ତୁ, ସବୁ ମଣିଷ ସମାନ ନୁହନ୍ତି, ସବୁ ମଣିଷ ସମାନ ନୁହନ୍ତି, ଭଲ ଖରାପ ଅଛନ୍ତି ମଣିଷ। ତ ଏମିତି ହେବାଟା ଆକ୍ଚୁଆଲି ଉଚିତ ନୁହେଁ, କାହିଁକି ନା ଉଚିତ ନୁହେଁ। ହଉ ହଉ, ବହୁତ କହିଦେଲି, ଆଉ ଏବେ ଆରମ୍ଭ କରିବା ବହୁତ ବଢ଼ିଆ ବିଷୟ। ମସ୍ତିଷ୍କର ଶକ୍ତି ବୃଦ୍ଧି ପାଇଁ କ'ଣ କରିବା ଦରକାର? ମସ୍ତିଷ୍କର ଶକ୍ତି ବୃଦ୍ଧି ପାଇଁକି କ'ଣ କରିବା? ମସ୍ତିଷ୍କର କାର୍ଯ୍ୟ ହେଲା ଭାବିବା। ମସ୍ତିଷ୍କ କହିଲେ ମୁଣ୍ଡ। ମସ୍ତିଷ୍କର କାର୍ଯ୍ୟ ହେଲା ଭାବିବା, ଚେତନା ଶକ୍ତିକୁ ଜାଗ୍ରତ କରିବା, ଭଲ ମନ୍ଦ ବିଚାର କରିବା। ଏତେ ସୁନ୍ଦର ମୁଣ୍ଡ ପାଇଛେ, ଭଲ ମନ୍ଦ ନିଶ୍ଚିତ ବିଚାର କରିବା ଏବଂ ସ୍ମୃତି ଶକ୍ତିରେ ଅନେକ କଥାକୁ ଦୀର୍ଘ ଦିନ ପର୍ଯ୍ୟନ୍ତ ଗଚ୍ଛିତ କରି ରଖିବା। ଆମର ଯେଉଁ ସ୍ମରଣ ଶକ୍ତି ଥାଏ, କଥାକୁ ବହୁତ ଦିନ ପର୍ଯ୍ୟନ୍ତ ଗଚ୍ଛିତ କରିକି ରଖିଥାଏ ଇତ୍ୟାଦି। ବୟସ୍କ ବ୍ୟକ୍ତିମାନଙ୍କର ଅତ୍ୟଧିକ କାର୍ଯ୍ୟବ୍ୟସ୍ତତା ଯୋଗୁଁ ଶରୀରରେ ହରମୋନ୍ ସନ୍ତୁଳିତ ହୋଇଥାଏ। ଯେଉଁମାନେ ବୟସ ହେଇଯାଇଥାଏ, ଯେଉଁମାନଙ୍କୁ ବୟସ୍କ ବ୍ୟକ୍ତିମାନେ ଅତ୍ୟଧିକ କାର୍ଯ୍ୟ ବ୍ୟସ୍ତତା ରହିଥାନ୍ତି, ସେ ଫଳରେ କ'ଣ ହେଇଥାଏ ନା ଶରୀରରେ ହରମୋନ୍ ସନ୍ତୁଳିତ ହୋଇଥାଏ, ଫଳରେ ସ୍ମରଣ ଶକ୍ତି ହ୍ରାସ ପାଇଥାଏ। ଦେଖିଥିବେ ପ୍ରାୟ ଜାଗାରେ ଯେଉଁମାନଙ୍କୁ ବୟସ ହେଇଯାଇଥିବ, ସେମାନେ ଟିକେ ମାନେ ମନେ ରଖିବା ଶକ୍ତି କମ୍ ହେଇଥାଏ, ବେଶୀ ମନେ ରଖିପାରନ୍ତିନି। ଯଦି ଠିକ୍ ସମୟରେ ଠିକ୍ କଥା ମନେ ନ ପଡ଼ିବ, ତେବେ ନିଶ୍ଚିତ ଭାବରେ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ହେବ, ମନେ ପଡ଼େନି କଥା। ମସ୍ତିଷ୍କର ବଡ଼ ପ୍ରତିଶତ ଭାଗ ହେଉଛି ଜଳ। ମାନେ ଏଇଠି ଗୋଟେ କଥା କହିବି, ବୟସ୍କ ତ ବ୍ୟକ୍ତିମାନେ ଏବେ ପ୍ରାୟତଃ ୟଙ୍ଗ ଜେନେରେସନ୍ ପିଲାମାନଙ୍କର ଏମିତି ବି ହେଉଛି, ମାନେ କ'ଣ ନା ଏତେ କାମ, ଏତେ କାମ ପ୍ରେସର୍ ଭିତରେ ତାଙ୍କ ମନେ ରଖିବାର ଶକ୍ତିଟା ବି ସେମାନେ ଖୁବ୍ କମ୍ ମନେ ରଖନ୍ତି, ମାନେ ବେଶୀ ମନେ ରଖିପାରନ୍ତିନି। ମସ୍ତିଷ୍କର ବଡ଼ ପ୍ରତିଶତ ଭାଗ ହେଉଛି ଜଳ। ସ୍ମୃତି ଶକ୍ତିରେ ପ୍ରଖରତା ଆଣିବା ପାଇଁ ପ୍ରତିଦିନ ଯଥେଷ୍ଟ ପରିମାଣରେ ଅଧିକ ପାଣି ପିଇବା ଉଚିତ। ପାଣି ଅଧିକ ମାତ୍ରାରେ ପିଇବା ଉଚିତ। ଯଦି ମାନେ ସ୍ମରଣ ଶକ୍ତି ଯେଉଁଟା କହୁଛେ, ପ୍ରଖରତା ଆଣିବା ପାଇଁ ପ୍ରତିଦିନ ଯଥେଷ୍ଟ ପରିମାଣରେ ପାଣି ପିଇବା ଉଚିତ। ଶରୀରରେ ଜଳୀୟ ଅଂଶ କମିଗଲେ ମସ୍ତିଷ୍କର କାର୍ଯ୍ୟ କରିବା ବେଗ ଧିମିଯାଏ। ଶରୀରରେ ଯଦି ଜଳୀୟ ଅଂଶ କମିଯାଉଛି, ତାହେଲେ ଆମର ମସ୍ତିଷ୍କରେ କାର୍ଯ୍ୟ କରିବା ବେଗ ମଧ୍ୟ କମିଯାଏ। ଫଳରେ ଅବସାଦ ସୃଷ୍ଟି କରୁଥିବା ହରମୋନ୍ କର୍ଟିସଲର ମାତ୍ରା ବଢ଼ିଥାଏ ଏବଂ ମସ୍ତିଷ୍କରେ ତଥ୍ୟ ମହଜୁଦ ରଖିବାର କ୍ଷମତା କମିଯାଇଥାଏ। ମସ୍ତିଷ୍କର ଶକ୍ତି ବୃଦ୍ଧି ପାଇଁ କ'ଣ କରିବେ? ମସ୍ତିଷ୍କର ଶକ୍ତି ବୃଦ୍ଧି ପାଇଁ କ'ଣ କରିବେ? ଅଧିକ ଚା କଫି ପିଇବାରୁ ନିବୃତ୍ତ ରୁହନ୍ତୁ। ଏଇଟା ପ୍ରାୟ ଜାଗାରେ କୁହାଯାଉଛି, ମାନେ ଅଧିକ ଚାହା ପିଇବେନି, ଚାହା ଆଉ କଫି। କିନ୍ତୁ ଚାହା କଫି ବେଶୀ ମାତ୍ରାରେ ସମସ୍ତେ ପିଉଛନ୍ତି।
କେହି ଏଇ କଥାକୁ ମାନୁନାହାନ୍ତି, କିଏ ଲୋକାଚାର କହୁଛନ୍ତି ତ କିଏ ଅନ୍ଧବିଶ୍ୱାସ କହୁଛନ୍ତି। ଆଉ କିନ୍ତୁ ବେଶୀ ନାହିଁ, କେତେବେଳେ କେମିତି ଟିକେ ଚାହା ମାନେ ପିଇବାଟା ଉଚିତ, କିନ୍ତୁ ଏଭ୍ରିଡେ ନାହିଁ, ସବୁବେଳେ ନାହିଁ, ଉଚିତ ନୁହଁ। ସେ କହିଛି, ଯଦି ଆମେ ଅଧିକ ଚା ଆଉ କଫି ପିଇବାରୁ ନିବୃତ୍ତ ରହିବା, ତାହେଲେ ମସ୍ତିଷ୍କର ଶକ୍ତି ବୃଦ୍ଧି ହେବ। ତାଜା ଫଳ, ପନିପରିବା ଓ ବିନ୍ସରୁ ମସ୍ତିଷ୍କର ଶକ୍ତି ବୃଦ୍ଧି ହେଇଥାଏ ବା ଭିଟାମିନ୍ ମିଳିଥାଏ। ପ୍ରାଣାୟାମ କରିବା ଦ୍ୱାରା ମସ୍ତିଷ୍କକୁ ସଚେତ ରଖିହୁଏ ପ୍ରାଣାୟାମ ଦ୍ୱାରା। ତତ୍ସହିତ ମାନସିକ ଅବସାଦରୁ ମୁକ୍ତି ମଧ୍ୟ ମିଳିଥାଏ। ପ୍ରାଣାୟାମ କଲେ ଯେଉଁ ମାନସିକ ଅବସାଦ, ସେଥିରୁ ମୁକ୍ତି ମଧ୍ୟ ମିଳିଥାଏ। ଜାମୁକୋଳି ଓ ପାଳଙ୍ଗ ଶାଗ ଖାଇଲେ ସ୍ମୃତି ଶକ୍ତି ବୃଦ୍ଧି ହୋଇଥାଏ। ଏବେ ତ ଜାମୁକୋଳି ସିଜନ୍ ଚାଲିଛି ଆଉ ବର୍ଷା ଋତୁ, ଆଉ ପ୍ରଚୁର ପରିମାଣରେ ଜାମୁକୋଳି ହେଉଛି। ଆଉ ଯେଉଁମାନଙ୍କର ଗଛ ଅଛି ତ ନିଶ୍ଚିତ ଖାଆନ୍ତୁ, ସ୍ମୃତି ଶକ୍ତି ବୃଦ୍ଧି ପାଇବ। ପାଳଙ୍ଗ ଶାଗ ଖାଇଲେ ମଧ୍ୟ, ପାଳଙ୍ଗ ଶାଗ ତ ଏବେ ସବୁ ମାନେ ଏଭ୍ରି ଡେ ଚାହିଁଲେ ବି, ଯେତେବେଳେ ଚାହିଁଲେ ମିଳୁଛି, ତ ଆଣିକି ଖାଇବେ ସ୍ମୃତି ଶକ୍ତି ବୃଦ୍ଧି ପାଇଁ। ଯଦି ସମ୍ଭବ ହୁଏ, ତେବେ ପ୍ରତିଦିନ ଏକ ଗ୍ଲାସ୍ ସରବିହୀନ କ୍ଷୀର ପିଇବା ଉଚିତ। ସରବିହୀନ କ୍ଷୀର। ସ୍ମରଣ ଶକ୍ତି ହ୍ରାସ ପାଉଥିବା ବ୍ୟକ୍ତିମାନେ ବ୍ରାହ୍ମୀ ପାଉଡ଼ର ସକାଳେ ଓ ସନ୍ଧ୍ୟାରେ ପାଣି ସହିତ ମିଶାଇ ଗୋଟେ ଚାମଚ ବା 2 ଚାମଚ ଲେଖାଏଁ ପିଇବା ଉଚିତ। ଅଁଳାର ମଧ୍ୟ ସ୍ମରଣ ଶକ୍ତି ସହିତ ସମ୍ପର୍କ ଅଛି। ଅଁଳା ମଧ୍ୟ ସ୍ମରଣ ଶକ୍ତି ସହିତ, ମାନେ ସ୍ମରଣ ଶକ୍ତି ବୃଦ୍ଧି କରେ, ତେଣୁ ଅଁଳା ଖାଆନ୍ତୁ। ସର୍ବଶେଷରେ ଖାଆନ୍ତୁ ଭଲରେ, ଭାବନ୍ତୁ ଭଲରେ, ଶୁଅନ୍ତୁ ଭଲରେ ଏବଂ ସ୍ମୃତି ଶକ୍ତିକୁ ପ୍ରଖର ରଖନ୍ତୁ। ଭିଡ଼ିଓ ଥିଲା ଏତିକି। ଆଉ କ'ଣ କହିବି, ଭିଡ଼ିଓ ଏଇଠି ଏତିକିରେ ରଖୁଛି। ଆଉ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ବିଷୟ ନେଇକି ପୁଣି ଆସିବି ଆପଣମାନଙ୍କ ପାଖକୁ। ପରିବାର ବ୍ୟତୀତ ଅନ୍ୟ କାହାକୁ ସାହାଯ୍ୟ କରିବା ଉଚିତ। ପରିବାର ଭିତରେ ତ ସାହାଯ୍ୟ କରିବା, ତ ପରିବାର ବ୍ୟତୀତ ଅନ୍ୟ କାହାକୁ ସାହାଯ୍ୟ କରିବା ଉଚିତ। ସବୁ ଶିକ୍ଷଣୀୟ ଜିନିଷ ଅଛି, ଆଉ ଆର ବିଷୟରେ ପଢ଼ିବା। ଆଉ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଅଛନ୍ତି ଚ୍ୟାନେଲରେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯାହା ଭିଡ଼ିଓ ଅପଲୋଡ଼ କରିବେ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ କମେଣ୍ଟ କରିକି ଜଣେଇବେ ଆପଣମାନଙ୍କର ମତାମତ କ'ଣ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର। ଆନିଙ୍କ ଜନ୍ମଦିନ ତ ତାଙ୍କ ଘରୁ କ'ଣ ଆସିଛି? ଆନିଙ୍କ ଘରୁ ଏ ହେଉଛି କ୍ଷୀରି। କ୍ଷୀରି ଆଉ ଇଏ ଚକୁଳି ପିଠା, ଆଉ ଇଏ ହେଉଛି ଇଟଲି ପିଠା, ଏମିତି ଆସିଛି ଭାରି। ଏ ତରକାରୀ। ତ ସମ୍ପତ୍ତିଙ୍କର ଚିନ୍ତା, ଜନ୍ମଦିନ ହେଲେ ମାନେ ଜଲ୍ଦି ଗିଫ୍ଟ ଆଣିକି ଦିଅ। ତା ବାବାଙ୍କୁ ଫରମାଇଶ କରିଛି, ତ ତାଙ୍କ ପାଇଁ ଗିଫ୍ଟ ଆସିବ।
ହଁ, ତ ସରିଲାଣି ଖାଇବା।
ବାବା, କଲ୍ କିଏ କଲେ? ନାନୀର ଜନ୍ମଦିନ, ସେଇ ତାକୁ ଗୋଟେ ଭଲ ଗିଫ୍ଟ ଦେବି ଭାବିଛି। ବଢ଼ିଆ ଗିଫ୍ଟ ଅଛି, କିନ୍ତୁ ବାବା ଫଟୋ ଦେଖିଦେଇଛି, ଇଚ୍ଛା ହେଇଛି ମୁଁ ସେ ଆଗକୁ ରଖିଦେବି। ଭଲ ଗିଫ୍ଟ ଆଣିଛି ଗନ୍ଧେ।
ତୁ ତ ଆଣିଛୁ ଆଣିବା ପାଇଁ।
ଏଇ ଫଟୋ।
ହଉ ଯା, ମାଆଙ୍କୁ କହିବ ଦେଇଦେଇକି ଆସିବ। ଏ ହେଉଛି ମୁଢ଼ି ମିକ୍ସଚର ପାଗ।
ଟମାଟୋ, ପିଆଜ ଆଉ ମିକ୍ସଚର୍, ମୁଢ଼ି ଆଉ ସୋରିଷ ତେଲ। ଏତିକି?
କେତେ ଦେଇଦେବି?
ସେତିକି ତ? ଆଚ୍ଛା, ହଉ। ନିଅ। ତମେ ଟିକେ ଖାଇବ, ସେ ଖାଇବ, ମା ଟିକେ ଖାଇବ।
ଖାଉନି।
ଯାଇଥିଲା ବର୍ଥଡେ କେକ୍ କଟା ହେଇଗଲା ଆନିଆଙ୍କର, ଆଉ ବେଲୁନ ଆଣିଛି, ଆଉ କେକ୍ ଆମେ ସମସ୍ତେ ଖାଇଦେଲୁ ବାଣ୍ଟିକି।